ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ତ ଚାଲୁନ୍ ନାନୀଙ୍କର ପାଖକେ ଯିମା ଆଉ ତାଙ୍କର ନୁ ଭଗବତ ଗୀତାର କଥା ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆପଣକେ ଆଉଥରେ ସ୍ୱାଗତ ଆମର ଚ୍ୟାନେଲ କେ। ତ ଆମକେ ଆମେ ଏଟା ଭଗବଦଗୀତା ଦ୍ୱିତୀୟ ଅଧ୍ୟାୟ ପଢୁଥିଲୁ, ମନରେ କିଛି କ୍ୱେଶ୍ଚିନ୍ ଆସିଲା। ତ ଆପଣ କହୁନ୍ ଯେ ଆମେ ଛୁଆ ଦିନରୁ ପଢି ଆସିଛୁ ଯେ ଗୁରୁ କେ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତ ଇନ କୃଷ୍ଣ ଅର୍ଜୁନ କେ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ସାଙ୍ଗେ ଯୁଦ୍ଧ କରବାର ଲାଗି କହୁଛନ୍, ଟିକେ ବିପରୀତ ନାଇଁ ଲାଗବାର ଏଇଟା?
ହଏ, ଆଗ ତ ବୁଝୁ ସେଟା ଫାଷ୍ଟ ଯେନ୍ କହିଲ ତମେ ଗୁରୁଙ୍କୁ ନମଣିବ ନର, ତ ଗୁରୁଙ୍କୁ ଆମେ ଭଗବାନଙ୍କ ହିସାବରେ ମାନବାର କଥା। ତ କାହିଁ ଲାଗି? Because ଗୁରୁ ଆମକୁ ଜ୍ଞାନ ଦେସନ୍। ତ ଗୁରୁ କେନ୍ ଜ୍ଞାନ ଦେସନ୍ ସେଟା ଇମ୍ପୋର୍ଟାଣ୍ଟ ଆଏ। ତ ଗୁରୁ ଯଦି ଆମକୁ ଦିବ୍ୟ ଜ୍ଞାନ ଦଉଛନ୍ ତ ସେ ଆମେ ଭଗବାନଙ୍କ ରିପ୍ରେଜେଣ୍ଟେଟିଭ ୟା ଭଗବାନଙ୍କ ପ୍ରତିନିଧି ହିସାବରେ ମାନବାର କଥା କି ସେ ହିଁ ଭଗବାନଙ୍କ ପ୍ରତିନିଧି। ତ ଇଭେନ ଆମର ଭାଗବତମରେ ବି କୁହାହେଇଛେ ଯେନ୍ତା କି ପରମାତ୍ମା ଆମର ଦେହରେ ଅଛନ୍, ଭଗବାନ ପରମାତ୍ମା ହିସାବରେ ଅଛନ୍ ଆମର ଦେହ ଭିତରେ, ଆମର ହୃଦୟରେ, ସେନ୍ତା ଗୁରୁ ଆମର ସାମ୍ନାରେ ରହିସନ୍ ଆମକୁ ଗାଇଡ କରବା ଲାଗି। ପରମାତ୍ମା ଭିତରୁ ଗାଇଡ କରସନ୍ ଯେନ୍ଟା ଆମେ ଜାଣି ନାଇଁ ପାରୁ, ବଟ ତାଙ୍କର ପ୍ରତିନିଧି ହିସାବରେ ଗୁରୁ ଆଇସନ୍ ଆମର ସାମ୍ନାକେ, ବାହାରକେ, ଆଉ ସେ ଆମକୁ ଗାଇଡ କରସନ୍। ତ ସେଥିଲାଗି ଗୁରୁ ସବୁବେଳେ ପୂଜ୍ୟ। ବଟ ଇନେ କୃଷ୍ଣ କହୁଛନ୍ ଗୁରୁ ଦ୍ରୋଣାଚାର୍ଯ୍ୟ ସାଙ୍ଗେ ଯୁଦ୍ଧ କରବା ଲାଗି, because Dronacharya ସେ ଅଧର୍ମ ପଥରେ ଯାଉଥିଲେ। ଅଧର୍ମ ପଥରେ ସେ କିଛି କାମ ଭୁଲ କାମ ନାଇଁ କରି, ବଟ ସେ ଅଧର୍ମୀ ମାନଙ୍କ ସାଙ୍ଗେ ସାଥ ଦେଇଥିଲେ, ଯେନ୍ଟା କି ଦୁର୍ଯ୍ୟୋଧନ ସାଙ୍ଗରେ। ତ ସେ ଜାଣିଥିଲେ ଭଲ କରି ଦୁର୍ଯ୍ୟୋଧନ ଠିକ କାମ ନାଇଁ କରବାର ଆଉ ପାଣ୍ଡବ ମାନେ ସତ୍ ପଥରେ ଅଛନ୍, ବଟ ସେ ଫେର ବି ଦୁର୍ଯ୍ୟୋଧନକୁ ଛାଡି ନାଇଁ ଦେଇକି, ଛାଡିକି ଏମାନଙ୍କର ପାଖେ ନାଇଁ ଆସି, ତ ତାଙ୍କର ସ୍ୱାର୍ଥ ଲାଗି। ତ ତାହେଲେ ସେ ଜଣେ, ତାହେଲେ ଆଉ ସେ କେନ୍ତା କି ଜଣେ ସଦ୍ଗୁରୁ ହେଲେ? ସଦ୍ଗୁରୁ ମାନେ ଯିଏ ସେ ଖାଲି କହିବାର ନାଇଁ ଜ୍ଞାନଟା, ବଟ ସେ ସେଟା ନିଜେ କରୁଛେ ବି, ତାକୁ ହିଁ ସଦ୍ଗୁରୁ କୁହାହେସି, ଯିଏ କାମରେ ବି ସତ ଆଏ, ଖାଲି କହିବାରେ ସତ ନୁହେଁ ସେ। ତ ସେଥିର୍ଲାଗି କୃଷ୍ଣ କହୁଛନ୍ କି ଦ୍ରୋଣାଚାର୍ଯ୍ୟ ସାଙ୍ଗେ ତମେ ଯୁଦ୍ଧ କର, because ଯଦି ତମେ ଦ୍ରୋଣାଚାର୍ଯ୍ୟ ଯେନ୍ତା କି ବେଷ୍ଟ ଏକ୍ସାମ୍ପଲ, ଯେନ୍ ଗ୍ୟାମ୍ବଲିଂ ଚାଲିଥିଲା, ଜୁଆ ଖେଳ ଚାଲିଥିଲା ଯୁଧିଷ୍ଠିର ଆଉ ଏମାନଙ୍କର ସାଙ୍ଗେ, ଦୁର୍ଯ୍ୟୋଧନ ସାଙ୍ଗରେ, ତ ସେନେ ଯେତେବେଳେ ସବୁ ହାରି ଯାଉଥିଲେ, ମାନେ ତାଙ୍କୁ ଚିଟିଂ କରାହଉଥିଲା, ତାଙ୍କୁ ଠକିକି ହରା ହଉଥିଲା, ଆଉ ଫେର ଦ୍ରୌପଦୀକୁ ସେମାନେ ବସ୍ତ୍ରହରଣ କରିବା ଲାଗି ବାହାରିଲେ, ସେତିକି ବେଳେ ବି ଦ୍ରୋଣାଚାର୍ଯ୍ୟ ଏତେ ଜ୍ଞାନୀ ଲୋକ ହେଇକି ସେ ଚୁପଚାପ ବସି ରହିଲେ, ସେମାନେ କିଛି ନାଇଁ କହିଲେ। ତ ସେଥିଲାଗି ଭୀଷ୍ମ ତ ପ୍ରତିଜ୍ଞାବଦ୍ଧ ଥିଲେ କି ଯିଏ ସିଂହାସନରେ ରାଜା କରୁଥିବା ତାର ସପୋର୍ଟ ହିଁ କରିବେ। ତାଙ୍କର ପ୍ରତିଜ୍ଞା ସେଟା ତାଙ୍କୁ ମାନେ ଖାଉଥିଲା ସବୁବେଳେ କି ସେ କିଛି କରି ନାଇଁ ପାରୁଥାଇ, ତାଙ୍କୁ ଚୁପ ରହିବାକେ ପଡୁଥିଲା। ବଟ ଦ୍ରୋଣାଚାର୍ଯ୍ୟଙ୍କର ସେନ୍ତା କିଛି ବି ନାଇଁ ଥାଇ। ଦ୍ରୋଣାଚାର୍ଯ୍ୟ ୱାଜ ଇଣ୍ଡିପେଣ୍ଡେଣ୍ଟ, କି ଯେନ୍ତା ବିଦୁର ଇଣ୍ଡିପେଣ୍ଡେଣ୍ଟ ଥିଲେ। ଇଭେନ ଦୋ ବିଦୁର ମନ୍ତ୍ରୀ ଥିଲେ, ସେ ବି ଜାଣି ଚାହିଁଥିଲେ ଚୁପ ହେଇ ପାରିଥିଲେ, ବଟ ବିଦୁର ସବୁବେଳେ ମାନେ କହୁଥିଲେ ଠିକ କଥାଟା କାଣା ଆଉ ଧୃତରାଷ୍ଟ୍ର କାଣା କରିବା କଥା। ବିଦୁର ସବୁବେଳେ ଧୃତରାଷ୍ଟ୍ରକେ ତାଙ୍କର ଆଡଭାଇସ ଦଉଥିଲେ, ଆଉ ସେନେ ବି ସେ ଓପନଲି ଅପୋଜ କରିଥିଲେ କି ଏଇଟା ବନ୍ଦ କର, ଦ୍ରୌପଦୀ ସାଙ୍ଗେ ମାନେ ଯାହା କରୁଛନ୍। ବଟ ଧୃତରାଷ୍ଟ୍ର ଚୁପ ରହିଲେ, ଦ୍ରୋଣାଚାର୍ଯ୍ୟ ଚୁପ ରହିଲେ, ଭୀଷ୍ମ ଚୁପ ରହିଲେ। ତ ଯେନ୍ ପାପଟା କରିଛନ୍ ସେ ଦେଖବାରଟା, ଏତେ ଖରାପ କାମ ଦେଖବାରଟା ପାପ ଯେନ୍ କରିଛନ୍ ଦ୍ରୋଣାଚାର୍ଯ୍ୟ, ସେଥିଲାଗି ଯଦି ତାଙ୍କୁ ଏବେ ପନିଶମେଣ୍ଟ ନାଇଁ ମିଳବା ତ ପରେ ଆହୁରି ସେ ପାପ ମାନେ ସେଥିର ମଲ୍ଟିପୁଲ ହେଇଯିବା। ପାପର ସେନ୍ତା ଥିସି କି ଆମେ ଯେନ୍ ଆଗରୁ କହିଛନ୍ କୃଷ୍ଣ ଫର୍ଷ୍ଟ ଚାପ୍ଟରରେ କି ଛଅଟା କାଇଣ୍ଡର ଆତତାୟୀ ଥିସନ୍, ଯେନ୍ ମାନଙ୍କୁ ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଦେବା ଦରକାର। ସେଥିରୁ ଗୋଟେ ହଉଛି ସ୍ତ୍ରୀ ଉପରେ କିଛି ଆକ୍ରମଣ କରବାଟା ୟା ଅପହରଣ କରବାଟା, ତ ସେଥିରୁ ଗୋଟେ ପାପ ଏଇଟା। ତ ସେ ଆତିତାୟୀ ମାନଙ୍କର ସାଙ୍ଗ ଦେଇଛନ୍ ବୋଲିକି ଦ୍ରୋଣାଚାର୍ଯ୍ୟ, ତ ସେଥିଲାଗି କୃଷ୍ଣ କହୁଛନ୍ କି ତାଙ୍କୁ ସତ୍ ମାର୍ଗରେ ଆଣବା ଲାଗି, ସେଟା ତାଙ୍କର ଲାଗି ଭଲ ଆଏ କି ତାଙ୍କର ସେ ଯେନ୍ ପାପ କରିଛନ୍ ସେଟା ତାଙ୍କର କଟିଯିବ।
ଓହୋ, ତ ମାନେ କଣ ଇନ ଗୁରୁଚାର୍ଯ୍ୟ, ସରି, ଦ୍ରୋଣାଚାର୍ଯ୍ୟ ତାଙ୍କର ଅଛନ୍, ମାନେ କୌରବ ମାନଙ୍କର ସପୋର୍ଟରେ ଅଛନ୍ ଆଉ ସେ ଭୁଲ ରାସ୍ତାରେ ଅଛନ୍। ତ ଗୁରୁ ଏନ୍ତା ରହିବାର କଥା ଯିଏ କି ଆମକେ ପରମେଶ୍ୱରଙ୍କର ପାଖକେ ନେଇ ପାରୁଥିବେ।
ହଁ, ସେ ହିଁ ରିଏଲ ଗୁରୁ ଯିଏ ଆମକୁ ଦିବ୍ୟ ଜ୍ଞାନଟା ଦେଇପାରିବେ। ଖାଲି ଦେବାରଟା ନୁହେଁ, ସେ ଯିଏ ସେଟାକୁ ନିଭଉ ବି ଥିବା, ସେ ଠିକ ସେ କାମଟା କରୁ ବି ଥିବା।
ଖାଲି ସମକର ପାଖେ ତ ଜ୍ଞାନ ଅଛେ, ସବେ ବହି ପଢୁଛନ୍, ସେମାନେ କହିପାରବେ। ଯେନ୍ ବହୁତ ଗୋଟେ ଭାଗବତ କଥା ହେସି କି ଗୀତା କଥା ହେସି, ବହୁତ ଲୋକ ପ୍ରବଚନ ଦେସନ୍, ତ ସେମାନେ ସେଟା ଗାଇ ଯାଏସନ୍ କଣ୍ଟିନ୍ୟୁଅସଲି, because ସେ ଜ୍ଞାନଟା ମାନେ ସେ ପଢିଛନ୍, ସେଟା ଜାଣିଛନ୍। ବଟ୍ ଜଣେ ଯଦି ଠିକରେ କରୁଛେ ବି, ସେ କାମଟା ଦେଖେଇକି କରୁଛେ ବାଇ ଏକ୍ସାମ୍ପଲ, ନିଜର ଏକ୍ସାମ୍ପଲରେ, ତାହେଲେ ସେ ହିଁ ରିଏଲ ଗୁରୁ ଆଏ ୟା ସେ ହିଁ ଆଚାର୍ଯ୍ୟ କୁହାଯାଏସି ତାକୁ, ୟା ସଦ୍ଗୁରୁ କୁହାଯାଏସି ୟା ରିଏଲ ଗୁରୁ କୁହାଯାଏସି।
ଫାର୍ଷ୍ଟ ନିଜେ କର ନାଇଁ କେ, ଆଉ ନିଜେ କଲେ ଯାଇକରି ଆମେ ଆଉ କାହାକେ କହିପାରୁ, ମାନେ ଗୁରୁ ଆମେ ତାଙ୍କେ ହିଁ ଫଲୋ କର୍ମା ଯିଏ ନିଜେ ତାଙ୍କର ଜୀବନରେ କରୁଛନ୍।
ହଁ, ଯିଏ ୟା ଜୀବନରେ ଜାଣିଛନ୍ ଜ୍ଞାନଟା କାଣା, ଭଗବାନ କାଣା, ଆଉ କାଣା ଆମର ରେଗୁଲାର ଡ୍ୟୁଟି ଆଏ ୟା କର୍ତ୍ତବ୍ୟ ଆଏ, କାଣା କରବାର ଦରକାର ଆମେ ଜୀବନରେ, ଆଉ ସେ ଜ୍ଞାନଟା ସେ ଦଉଛନ୍ ଆଉ ନିଜେ ବି ସେଟା ହିଁ ପାଳନ କରୁଛନ୍।
ତ ଇନ ହେଥିଲେ କି ଅର୍ଜୁନ ଦ୍ରୋଣାଚାର୍ଯ୍ୟ କେ ମାରିକରି କିଛି ଭୁଲ ନାଇଁ କରି, ତାଙ୍କର ଉପରେ ଯେନ୍
ଯୁଦ୍ଧ
ତାଙ୍କ ସାଙ୍ଗେ ଯୁଦ୍ଧ କରିକରି କିଛି ଭୁଲ।
Because Krishna ସେଟା କହୁଛନ୍, ଭଗବାନ ଯଦି ଯେନ୍ଟା କହୁଛନ୍, ଭଗବାନ କହିବାରଟା ବେଦର ଗାର ଆଏ। ଭଗବାନ ଯେନ୍ଟା କହୁଛନ୍ ମାନେ ଭଗବାନ କେବେ ଭୁଲ କଥା ନାଇଁ କହନ୍, ଭଗବାନ ଠିକ କଥା ହିଁ କହେସନ୍। ଆଉ ସେଥିର ରିଜନଟା ଆମେ ଜାଣି ନାଇଁ ପାରସୁଁ, ବଟ୍ ଯେତେବେଳେ ତାର ଭିତରକେ ଯିବ ତାହେଲେ ଜଣା ପଡସି କି ସେଟା କାହିଁ ଲାଗି ଭଗବାନ ସେ କାମଟା କରିଛନ୍। Because ଭଗବାନ ହଉଛନ୍ ସବୁଠୁ ପରମ ସତ୍ୟ, ତ ସେ କେବେ ସେ ଯେନ୍ଟା କହିସନ୍ କେବେ ବି ଭୁଲ ନୁହେଁ ସେ।
ବୁଝି ହେଲା ନାନୀ। ଫେର ଆହୁରି ଆଉ ଦିନେ ଭଗବତ ଗୀତାର କଥା ଶୁଣମା। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ। Thank you.
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ବଢିଆ ସେ ଏଇଟା ବୁଝେଇଦେଲେ।
Thank you.
Thank you ନାନୀ। ପ୍ରକାଶ ଦେଖାସନ୍ କରି ଦୂର ଅନ୍ଧକାର, ଗୁରୁ କରାସନ୍ ପରମେଶ୍ୱରଙ୍କର ସାକ୍ଷାତକାର। ସଦ୍ଗୁରୁ ଆମକେ ଦିବ୍ୟ ଜ୍ଞାନ ଦେସନ୍, ଆମକେ ଦିବ୍ୟ ଜ୍ଞାନ ଦବାର ସାଙ୍ଗେ ସାଙ୍ଗେ ସେ ନିଜେ ସେ ସବୁ ପାଳନ କରସନ୍। ଆଜି ଲାଗି ଏତକି। ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ରଖୁଛୁ। ହରେ କୃଷ୍ଣ।